Welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ଭିଡ଼ିଓ ନେଇକି ଆସିଛି। ବହୁତ ଜଣ ଭଉଣୀ ରିକ୍ୱେଷ୍ଟ କରିଥିଲେ, ଆମକୁ ଏମିତି କିଛି ଜିନିଷ କୁହନ୍ତୁ ଯେମିତିକି ବିନା କେମିକାଲରେ ଆମ ମୁଣ୍ଡର ରଙ୍ଗକୁ ଆମେ କଳା କରିପାରିବୁ, ସରି, ଚୁଟିର ରଙ୍ଗକୁ ଆମେ କଳା କରିପାରିବୁ। ତ କହିଥିଲେ। ତ ଆଗରୁ ତ ଆପଣମାନେ ଦେଖିଛନ୍ତି, ମୁଁ ହେୟାର କଲର ଉପରେ କେବେ ମାର୍କେଟର ହେୟାର କଲର ଉପରେ ଭିଡ଼ିଓ ସେୟାର କରିନାହିଁ, କାରଣ ଆଜି ପର୍ଯ୍ୟନ୍ତ ମତେ ଦରକାର ପଡୁନି। ଦରକାର ତ ପଡୁନି, ଆଣି କେମିତି ଲଗେଇବି ସେଇଟା ଭାବେ ଆଉ ଆଣେନି ବି। ତ ଆପଣମାନଙ୍କ ସହିତ କିନ୍ତୁ ମୁଁ ସେୟାର କରିଥିଲି ବ୍ଲାକ୍ ମେହେନ୍ଦି କଥା, ବଞ୍ଜାରା କମ୍ପାନୀର ସେଇଟା ଥିଲା। ଦୁଇଟି ଯାକ ଭିଡ଼ିଓ ଦେଖିପାରିବେ ଆପଣ, ଅଛି। ନ୍ୟାଚୁରାଲ ୱେରେ ବି ଆପଣ କେମିତି କଳା କରିବେ, ସେ ଭିଡ଼ିଓ ବି ମୁଁ ସେୟାର କରିଛି, ଆପଣ ଦେଖିପାରିବେ, ଚ୍ୟାନେଲରେ ଅଛି। ଯଦି ହବ ଲିଙ୍କ ସେୟାର କରିଦେବି ତଳେ ଡେସ୍କ୍ରିପସନରେ, ଆପଣ ଦେଖିପାରିବେ। ତ ଆଜି ସେମିତି ଗୋଟେ ମାନେ ମୁଁ ଆଣିଥିଲି ମାର୍କେଟରୁ କିଣିକି, ତାକୁ ଲଗେଇଲା ପରେ ମତେ ଏତେ ବଢିଆ ଲାଗିଲା, ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏଇଟା ଲଗେଇଲା ପଛରେ ମୋର ଭାଇ ଭଉଣୀ ମାନଙ୍କର ହାତ ଅଛି, କାରଣ ସେମାନେ ହିଁ କହିଥିଲେ କିଛି ଗୋଟେ ଏମିତି ଜିନିଷ ଆଣିକି ଦିଅନ୍ତୁ ଯୋଉଟାକି ଇନଷ୍ଟାଣ୍ଟ କଳା କରିପାରୁଥିବ ଆଉ ଆମର କିଛି କ୍ଷତି ବି କରୁନଥିବ, ବେଶୀ କିଛି କେମିକାଲ ନଥିବ। ତ ଆଜି ବି ସେମିତି ଗୋଟେ ବହୁତ ବଢିଆ ମେହେନ୍ଦି ଆପଣମାନଙ୍କ ସହିତ ସେୟାର କରିବି, ବ୍ଲାକ୍ ମେହେନ୍ଦି। ମତେ ଏତେ ଭଲ ଲାଗିଲା, ମୁଁ ଆପଣଙ୍କୁ କହିପାରିବିନି, କାରଣ ଆ ପୂର୍ବରୁ ମୁଁ ବଞ୍ଜାରା ବି ଟ୍ରାଏ କରିଛି। ବଞ୍ଜାରାଠୁ ବି ଏଇଟା ମତେ ବେଶୀ ଭଲ ଲାଗିଲା, ବେଶୀ ନ୍ୟାଚୁରାଲ ଲାଗିଲା ଆଉ ମାନେ ଭଲ ହିଁ ଲାଗିଲା। ତାହେଲେ ସେଇଟା କେମିତି କ'ଣ, ଚାଲନ୍ତୁ ଦେଖିନେବା, ଲଗେଇକି ବି ଦେଖେଇବି ଆଉ ରେଜଲ୍ଟ ମଧ୍ୟ ସେୟାର କରିବି। ବହୁତ ବଢିଆ ଆସିଥାଏ। ଏଇଠି ଦେଖନ୍ତୁ, ମୁଁ ଦେଖେଇ ଦେଇଛି ନିଶା ବ୍ରାଣ୍ଡର ନ୍ୟାଚୁରାଲ ବ୍ଲାକ୍ ମେହେନ୍ଦି, ଯୋଉଟା କି ଆପଣଙ୍କର ଚୁଟିକୁ କଳା ରଙ୍ଗ ଦେବାରେ ସାହାଯ୍ୟ କରିବ। ଏଥିରେ କୌଣସି ପ୍ରକାର ସେମିତି ବେଶୀ କିଛି କେମିକାଲ ନାହିଁ। ଆଉ ଏଇଟା ଗୋଟେ henna based hair colour, natural henna colour ଆସିଥାଏ ଏଥିରେ। ଆଉ ଏଇଟା ଲଗେଇଲା ପରେ ସିଲ୍କ ସାଇନ୍ ଆଉ ସଫ୍ଟ ହେୟାର ପ୍ରୋଭାଇଡ କରିଥାଏ। ଏଥିରେ ମନ୍ଦାର ଫୁଲ ରହିଛି, ସିକାକାଇ ରହିଛି, ମେହେନ୍ଦି ରହିଛି, ଆମଲା ରହିଛି, ଏସବୁ ଜିନିଷ ରହିଛି। ଆଉ ଏଇଟା ସତରେ ଲଗେଇଲା ପରେ ମୋ ଚୁଟି ବହୁତ ହି ସଫ୍ଟ ଫିଲ୍ ହେଲା, ସାଇନ୍ ବି ଫିଲ୍ ହେଲା, କାରଣ ମୁଁ ଆଜି କୌଣସି କଣ୍ଡିସନର ବି ଲଗେଇ ନଥିଲି କିମ୍ବା ସିରମ୍ ବି ଲଗେଇ ନଥିଲି, କିନ୍ତୁ ଚୁଟି ବହୁତ ବଢ଼ିଆ ଲାଗିଲା, ମ୍ୟାନେଜେବଲ୍ ଲାଗିଲା। ଆଉ ଆର ପ୍ରାଇସ୍ ଯଦି ଶୁଣିବେ ଆପଣ ହସିବେ, ମାନେ ଏତେ କମ୍, ମାତ୍ର 30 ଟଙ୍କାରେ ଆପଣଙ୍କୁ ମିଳିଯାଇଥାଏ। ମ୍ୟାନୁଫ୍ୟାକ୍ଚର ଏକ୍ସପାୟରି ଭିତରେ 3 ବର୍ଷର ଗ୍ୟାପ୍ ଥାଏ, ଆପଣ ଲଙ୍ଗ ଟର୍ମ ପାଇଁ ୟାକୁ ଷ୍ଟୋର କରିପାରିବେ। ଆଉ ଯେତେବେଳେ ଲଗେଇବେ ପ୍ୟାଚ୍ ଟେଷ୍ଟ ନିହାତି ଜରୁରୀ। ଆଉ ଯଦି ସେନ୍ସିଟିଭ୍ ସ୍କିନ୍ ଅଛି ତ ବିଲକୁଲ ଲଗେଇବେନି, ମୁଁ ମନା କରିବି। ଯଦି ଆପଣ ଆଗରୁ ମେହେନ୍ଦି ଲଗେଇ ଆସୁଛନ୍ତି, କଲର୍ କରି ଆସୁଛନ୍ତି, ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ରହିବ, ଆପଣ ଲଗେଇ ପାରିବେ। ଆଉ ଏଇଠି ମୁଁ ଡିଟେଲ୍ସ ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି, ବହୁତ ଛୋଟ ଅକ୍ଷରରେ ଲେଖା ହେଇଛି, ତେଣୁକରି ଆପଣ ଦେଖିପାରିବେ ନ ଦେଖିପାରିବେ। ତ ମୁଁ ଯେତିକି ପଢ଼ିଲି ସେଇଟା ଆପଣମାନଙ୍କୁ ଜଣେଇଦେଲି। ବହୁତ ନ୍ୟାଚୁରାଲ ଜିନିଷ ଏଥିରେ ଅଛି। ମୁଁ ଏଇଠି ଆପଣମାନଙ୍କୁ ଆଉ ଦୁଇଟି ଦେଖିବାକୁ ଚାହିଁବି। ଦେଖନ୍ତୁ, ମୁଁ ଆଗରୁ ବି ଟ୍ରାଏ କରିଥିଲି ବଞ୍ଜାରାର ବ୍ଲାକ୍ ହେନା, ଏଇଟା ବ୍ରାଜିଲିଆନ ବ୍ଲାକ୍, ଏଇଟା ବି ମୁଁ ଟ୍ରାଏ କରିଛି, ମୋତେ ବହୁତ ଭଲ ଲାଗିଲା। କିନ୍ତୁ ୟାଠୁ ମୋତେ ବେଶୀ ଭଲ ଲାଗିଲା ନିଶା ବ୍ରାଣ୍ଡଟି। ପଇସା ଅନୁସାରେ ତାର ରେଜଲ୍ଟ ବହୁତ ଭଲ ଅଛି। ବଞ୍ଜାରାର ଏଇଟା ଦେଖନ୍ତୁ, ଆଲୋଭେରା ସହିତ ହେନା ଗୋଟେ ମୁଁ ଆଣିଥିଲି, ଏଇଟା ବି ମୁଁ ଟ୍ରାଏଲ୍ କରିଛି, ଦୁଇଟାକୁ ଭିଡ଼ିଓ ମୁଁ ସେୟାର କରିଥିଲି। ଆ ଅପେକ୍ଷା ମୋତେ ଏଇଟା ବେଶୀ ନ୍ୟାଚୁରାଲ ଲାଗିଲା ନିଶାଟା। ଆଉ କିଛି ସ୍ମେଲ୍ ନାହିଁ, ହାର୍ସ ମାନେ ସ୍ମେଲ୍ ଯେମିତି ଆସେ ଗୋଟେ କଲର୍ ଲଗେଇବା ଦ୍ୱାରା, ସେମିତି କିଛି ନାହିଁ। ଆପଣଙ୍କୁ ଲାଗିବ ଆପଣ ନର୍ମାଲ ଯେମିତି ମେହେନ୍ଦି ଲଗାଉଛନ୍ତି, ସେମିତି ହିଁ ଆପଣଙ୍କୁ ଫିଲ୍ ହେବ। ଆଉ ଆକୁ ଲଗେଇବା ବି ବହୁତ ସହଜ। ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ଆପଣ ଦେଖନ୍ତୁ, ଯଦି ଆପଣଙ୍କର ପୁରା ଚୁଟି ପାଚି ଯାଇଛି, ଆପଣ ପୁରା ପ୍ୟାକେଟ୍ ନେଇପାରିବେ। ଆଉ କିନ୍ତୁ ଏଠି ଯେହେତୁ ମୋର ଚୁଟି ଜମା ବି ପାଚିନି, ଗୋଟେ ଦୁଇଟା କୋଉଠି ପାଚିଥିବ ମୁଁ ଜାଣି ବି ପାରୁନି, ସେଇ ହିସାବରେ ମୁଁ ଏଠି କମ୍ ନେଇଛି, ମାନେ ଗୋଟେ ସ୍ପୁନ୍ ପାଖାପାଖି ମୁଁ ନେଇଛି। ଆଉ ଯେତେବେଳେ ଆପଣ ଆକୁ ଲଗେଇବେ ନା, ଆକୁ ବେଶୀ ମୋଟା ମୋଟା କରିବେନି। ଯେତିକି ଆପଣ ନେବେ, ମାନେ ଗୋଟେ ସ୍ପୁନ୍ ନେଲେ ନା, ସେଥିରେ ଆପଣ 4ରୁ 5 ସ୍ପୁନ୍ ପାଣି ମିଶେଇକି ଲଗେଇବେ। ତ ଏଇଠି ଦେଖନ୍ତୁ, ମୁଁ ଯେତେବେଳେ ମିଶେଇଲି ଟିକେ ଗାଢ଼ା ଲାଗିଲା, ମୁଁ ପରେ ଆହୁରି ମିଶେଇଥିଲି। ମାନେ ଆପଣ ଯଦି ଗୋଟେ ସ୍ପୁନ୍ ନେଉଛନ୍ତି, ଆପଣ 7 ସ୍ପୁନ୍ ପାଣି ମିଶେଇ ପାରିବେ। ତାର କ୍ୱାଣ୍ଟିଟିଟା ଏମିତି ପାଣିଆ ପାଣିଆ ହିଁ ଆକୁ ଲଗାଯାଇଥାଏ, ବେଶୀ ମୋଟା ଲଗାଯାଏନି। ତ ଯେତେ ପାଣିଆ ଲଗେଇବେ, ବଢ଼ିଆ ଭାବରେ ସ୍ପ୍ରେଡ୍ ହେବ ଆଉ କଲର୍ ମଧ୍ୟ ବହୁତ ଭଲ ଆସିବ। ଜମା ବି ଥିକ୍ ଲଗେଇବେନି। ଆଉ ଆକୁ ଷ୍ଟୋର କରିବେନି, ସାଙ୍ଗେ ସାଙ୍ଗେ ମିଶେଇବେ, ସାଙ୍ଗେ ସାଙ୍ଗେ ଲଗେଇବେ। ମାତ୍ର ଆକୁ 30 ମିନିଟ୍ ରଖିବାକୁ ପଡ଼ିଥାଏ, ବେଶୀ ସମୟ ରଖିବା ବି ନାହିଁ। ଯେମିତି ଆମେ ଅଲଗା ମେହେନ୍ଦି ଲଗେଇଲେ ଘଣ୍ଟାଏ 2 ଘଣ୍ଟା ରଖିବାକୁ ପଡ଼ିଥାଏ, ଆକୁ ସେମିତି ନାହିଁ। ଆକୁ ଆପଣ ମାତ୍ର 30 ମିନିଟ୍ ରଖିବେ, ତାପରେ ମୁଣ୍ଡକୁ ନର୍ମାଲ ସାମ୍ପୁ କରିନେବେ, ନର୍ମାଲ ପାଣିରେ ବି ଧୋଇପାରିବେ। ଯଦି ଆପଣ ତେଲ ଲଗେଇଛନ୍ତି, ସାମ୍ପୁ କରିପାରିବେ। ଯଦି ତେଲ ନ ଲଗେଇଛନ୍ତି, ମୁଁ କହିବି ସବୁବେଳେ ମୁଣ୍ଡକୁ ସଫା କରିକି ଲଗାନ୍ତୁ। ଯେହେତୁ ମୁଁ ଆଜି ମୁଣ୍ଡରେ ତେଲ ଲଗେଇଥିଲି, ଲଗେଇଦେଲି ବାସ୍ ଆପଣଙ୍କୁ ଦେଖେଇବା ପାଇଁ, କିନ୍ତୁ ସେମିତି କରିବେନି। ମୁଣ୍ଡ ସଫା ମୁଣ୍ଡରେ ଲଗେଇବେ ତ ରେଜଲ୍ଟ ଆହୁରି ବଢ଼ିଆ ଆସିବ। ଆଉ ଯେଉଁମାନଙ୍କୁ ଆଲର୍ଜିକ୍ ପ୍ରୋବ୍ଲେମ୍ ଅଛି, ସେମାନେ ଆକୁ ବିଲକୁଲ ବି ଲଗେଇବେନି। ଦେଖନ୍ତୁ, ଏଠି ମୁଁ ଗାଧୋଇବା ପୂର୍ବରୁ ଆପଣମାନଙ୍କୁ ଲଗେଇକି ଦେଖାଉଛି। ଆଉ ମୋର ଗୋଟେ ଦୁଇଟା ଚୁଟି ପାଚିଛି କେବଳ ସାମ୍ନାରେ, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ଯେଉଁ ସିନ୍ଦୁର ମୁଁ ଲଗାଉଛି, ଏଥିରେ ପାରଦ ରହିଛି, ସେଥିପାଇଁ ମୋର ଚୁଟି ପାଚିଛି। ଉପରୁ ଗୋଟେ କି ଦୁଇଟା ଏମିତି ପାଚିଥିବ ଯଦି ପାଚିଥିବ, ବେଶୀ ଚୁଟି ମୋର ପାଚି ନାହିଁ। କିନ୍ତୁ ମୁଁ ଯୋଉଠି ଯୋଉଠି ପାଚିଥିଲା ତାକୁ ଲଗେଇକି ଟ୍ରାଏଲ୍ କରୁଥିଲି, ତ ବହୁତ ବଢ଼ିଆ କଲର୍ ଆସିଲା। ଦେଖନ୍ତୁ, ଚୁଟି ପାଚିବା ବହୁତ ହି ନର୍ମାଲ। ଆପଣ ଭାବିବେନି ଯେ ମୋର କାହିଁ ଚୁଟି ପାଚୁଛି, ତାର କାହିଁ ଚୁଟି ପାଚୁଛି? ସମସ୍ତଙ୍କର ଆଜିକାଲି ଚୁଟି ପାଚୁଛି because of ଆମର ଲାଇଫଷ୍ଟାଇଲ୍, ଖାଇବା ପିଇବା ଏପଟ ସେପଟ, ଫାଷ୍ଟଫୁଡ୍ ଆମେ ବାହାରୁ ଖାଇଥାଉ। କିନ୍ତୁ ମୋ ଲାଇଫଷ୍ଟାଇଲ୍ ମୁଁ ବହୁତ ବେଟର ରଖିଛି। ତଥାପି ଦେଖନ୍ତୁ ବି ମୋର ଗୋଟେ ଦୁଇଟା କେତେବେଳେ କେମିତି ପାଚି ଯାଉଛି। ଆଉ ମୋର ଯେଉଁ ଆଗ ସାମ୍ନାରେ ଟିକେ ଟିକେ ଗୋଟେ ଦୁଇଟା ପାଚିଥିଲା, ସେଇଟାର କାରଣ ମୁଁ ଜାଣିଛି। କାରଣ ଯେଉଁ ସିନ୍ଦୁର ମୁଁ ଲଗାଉଛି, ସେଥିରେ ଟିକେ କମ୍ ରେଟ୍ର ସିନ୍ଦୁର, ସାବିତ୍ରୀ ବେଳେ ମୁଁ ପୂଜା କରିଥିଲି, ସେଇଟା ମୁଁ ମିଶେଇ ଦେଇଥିଲି ମୋର ଭଲ ସିନ୍ଦୁରରେ। ତ ସେଇଟା ମୁଁ ଲଗାଉଛି, କଣ୍ଟିନ୍ୟୁ କରୁଛି। ତ ସେ ଜାଗାରେ ମୋର ନା ଗୋଟେ ଦୁଇଟା ଚୁଟି ପାଚିଗଲା। ତ ମୁଁ ଏବେ ସିନ୍ଦୁର ଚେଞ୍ଜ କରିଦେଇଛି। ମୋର ଭଲ କ୍ୱାଲିଟିର ସିନ୍ଦୁର ମୁଁ ଆଣିଛି। ତା ବିଷୟରେ ବି ମୁଁ ଆଗକୁ କେବେ କହିବି, ଲେଡ଼ିଜ୍ ମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯେତେବେଳେ ବି ସିନ୍ଦୁର ବି ଲଗାଉଛନ୍ତି, ଭଲ କ୍ୱାଲିଟିର ଲଗାନ୍ତୁ। ମୁଁ ହୋମମେଡ୍ ସିନ୍ଦୁର ବି ମାନେ ଲଗେଇକି ଦେଖେଇବି, ମାନେ କରିକି ଦେଖେଇବି ବୋଲି କହିଥିଲି, କିନ୍ତୁ କରିପାରିନି, ସରି। ଯଦି ହବ ତାର ଭିଡ଼ିଓ କେତେବେଳେ ମୁଁ ସେୟାର କରିବି ହୋମମେଡ୍ ସିନ୍ଦୁରର। ଆଉ ଏଇଠି ଦେଖନ୍ତୁ, ମୁଁ ନର୍ମାଲି ଉପରେ ଉପରେ ଲଗାଉଛି, କାରଣ ମୋର ବେଶୀ ଚୁଟି ପାଚିନି, ତେଣୁକରି ମୁଁ ଉପରେ ଉପରେ ଲଗେଇ ଦେଇଛି। ଆଉ ଦେଖନ୍ତୁ, ଏତିକି ବି ମୋର ବଳି ବି ଯାଇଛି, ମୁଁ ଖାଲି ଉପରେ ଉପରେ ଲଗେଇଦେଲି। ଆଉ ଏବେ ମୁଁ ଆକୁ ଅଧଘଣ୍ଟା ପାଇଁ ଛାଡ଼ିବି, ଆଉ ତାପରେ ମୁଣ୍ଡ ଧୋଇକି ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁ ଗୋଟେ ଦୁଇଟା ଚୁଟି ପାଚିଥିଲା ସେଇଟା କଲର୍ ହେଲା ନା ନାହିଁ ମୁଁ କହିବି। ତ ଏଇଠି ଦେଖନ୍ତୁ, ମୁଁ ଚୁଟିକୁ ଧୋଇକି ପଳେଇ ଆସିଥିଲି। ଆଉ ଚୁଟି ଦେଖନ୍ତୁ କେତେ ସଫ୍ଟ ଲାଗୁଛି, ସାଇନ୍ ଲାଗୁଛି, ଆଉ ପୁରା ମାନେ ଯେମିତି ଲାଗୁଛି କିଛି ଗୋଟେ କଣ୍ଡିସନର କି ସିରମ୍ ମୁଁ ଲଗେଇଛି। କିନ୍ତୁ ବିଲକୁଲ ବି ମୁଁ ଆଜି କିଛି ଲଗେଇନି, କେବଳ ନର୍ମାଲ ମୁଁ ସାମ୍ପୁ କରିଥିଲି। ଆଉ ଭଲସେ ସାମ୍ପୁ କରିକି ମୁଁ ଏଠି ପଳେଇ ଆସିଛି। ଚୁଟି ମୋର ହାଲକା ହାଲକା ଏଇଠି ଆହୁରି ଓଦା ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ସଫ୍ଟ ହେଇଯାଇଛି। ଆଉ ଯେଉଁ ଗୋଟେ ଦୁଇଟା ଚୁଟି ମୋର ପାଚିଥିଲା, ସେଇଟା ମଧ୍ୟ ମୋ ବଢ଼ିଆ ଭାବରେ କଳା ହେଇଯାଇଛି। ଆପଣମାନେ ବି ଯଦି ଚାହୁଁଛନ୍ତି ଆକୁ ଆଣିକି ଟ୍ରାଏ କରିବା ପାଇଁ, ନିହାତି ଟ୍ରାଏ କରିପାରିବେ ଗୋଟେ ଥର। ଆଉ ଯଦି ଭଲ ଲାଗିଲା, କଣ୍ଟିନ୍ୟୁ ମଧ୍ୟ କରିପାରିବେ। ଆଉ ଏଇଟାରେ କୌଣସି ସେମିତି ହାର୍ସ କେମିକାଲ ନାହିଁ, ତେଣୁକରି ଆପଣଙ୍କୁ କୌଣସି ଇରିଟେସନ୍ କରିବନି କି ଆପଣଙ୍କୁ ବେଶୀ ବ୍ୟତିବ୍ୟସ୍ତ ଲାଗିବନି। ଅଧଘଣ୍ଟାରେ ଆପଣଙ୍କର ଚୁଟି ବହୁତ ବଢ଼ିଆ ଭାବେ କଲର୍ ହେଇଯିବ। ତ ଏଇଠି ମୁଁ ପ୍ରପର ଭାବେ ଆପଣମାନଙ୍କୁ ଦେଖେଇ ଦେଇଛି ମୋ ଚୁଟିକୁ ବହୁତ ସୁନ୍ଦର ଭାବେ। ଚୁଟିର ରଙ୍ଗ ଚେଞ୍ଜ ହେବା ସହିତ ଚୁଟି ବହୁତ ହି ସ୍ମୁଥ୍, ସାଇନ୍, ବଢ଼ିଆ ଲାଗୁଛି। ତ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, ମୋତେ ଆସିକି ନିହାତି କମେଣ୍ଟ ସେକ୍ସନରେ ଜଣେଇବେ, ଲାଇଭ୍ ଭିଡ଼ିଓରେ ରିଭ୍ୟୁ ଦେଇପାରିବେ, ସମସ୍ତଙ୍କୁ ହେଲ୍ପଫୁଲ୍ ହେବ। ଆଉ ଆପଣମାନେ ଆଗରୁ କେବେ ବ୍ଲାକ୍ ମେହେନ୍ଦି ୟୁଜ୍ କରିଛନ୍ତି ନା ନାହିଁ, ନିହାତି ଜଣେଇବେ। ମୋତେ ତ ଏଇଟା ବହୁତ ହି ପସନ୍ଦ ଆସିଲା। ମୁଣ୍ଡ ଧୋଇ ସାରିଲା ପରେ ମୁଁ କ'ଣ କରିଥିଲି, ମୁଣ୍ଡକୁ ବାସ୍ ଶୁଖେଇଛି। ମୁଁ ଆଜି କଣ୍ଡିସନର ବି ୟୁଜ୍ କରିନି, ମୁଁ ଆଜି ସିରମ୍ ବି ୟୁଜ୍ କରିନି, କିନ୍ତୁ ମୋ ଚୁଟିଟା ଏତେ ସ୍ମୁଥ୍ କେମିତି ହେଲା ମୁଁ ଜାଣିପାରିଲିନି, ମେହେନ୍ଦିର କମାଲ କି କ'ଣ। କିନ୍ତୁ ତା ପୂର୍ବରୁ ମୁଁ ଅଏଲିଂ କରିଥିଲି। ମତେ ଗୋଟେ ଜିନିଷ ଲାଗିଲା ବଢିଆ, ଏଇ ମେହେନ୍ଦିଟା ଲଗେଇଲା ପରେ ଆମର ଚୁଟି ଡ୍ରାଏ କରଉନି। ଆପଣଙ୍କ ନର୍ମାଲ ଯେମିତି ଚୁଟି ସେମିତି ରହିବ, ଡ୍ରାଏ କରେଇବନି। ଭଲ ଲାଗିଲା ମତେ। ଯଦି ଆପଣମାନେ ଚାହୁଁଛନ୍ତି ଆଣିକି ଟ୍ରାଏଲ୍ କରିବା ପାଇଁ, ଆଣିକି ପ୍ରଥମେ ପ୍ୟାଚ୍ ଟେଷ୍ଟ କରିବେ। କେମିତି କରିବେ? ଟିକେ ଗୋଳି ନେବେ, ଗୋଳିକି ଆପଣଙ୍କର ଏଇ ଯୋଉ କାନ ପଛପଟେ ନା, ଏଇଠି ଲଗେଇବେ। ମୁଁ କାନର ଓହ୍ଲେଇ ଦେଇଥିଲି କଲର ଲଗେଇଥିଲି ବୋଲି। ତ ଏଇଠି ପଛପଟେ ଲଗେଇବେ, ନହେଲେ ଏପଟେ ଲଗେଇ ପାରିବେ, ଆଉ ଏଇଠି ବି ଲଗେଇ ପାରିବେ, ହେଲା। ତ ଲଗେଇକି ଆପଣ ଗୋଟେ ଦିନ ପୁରା ଛାଡ଼ିଦେବେ। ଦେଖିବେ ନେକ୍ସଟ ଡେ କୁ ଯଦି ଆପଣଙ୍କର କିଛି ନ ହେଲା, ଜାଣିବେ ଆପଣଙ୍କୁ ସେଟା ସୁଟ୍ କରିବ, ତ ଆପଣ ତାପରେ ଆପ୍ଲିକେସନ କରିପାରିବେ। ଏଇଟା ହଉଛି ସବୁଠୁ ସହଜ ମେଥଡ ପ୍ୟାଚ୍ ଟେଷ୍ଟର। ଆଉ ଯଦି ଆପଣଙ୍କୁ ଆଗରୁ କଲରକୁ ନେଇକି କିମ୍ବା ମେହେନ୍ଦୀକୁ ନେଇକି ଆଲର୍ଜିକ୍ ଅଛି, ତାହେଲେ ଟୋଟାଲି ଟ୍ରାଏଲ କରିବେ ନାହିଁ। ଆଉ ଯୋଉମାନେ ନୂଆ ଲଗାଉଛନ୍ତି, ସେମାନେ ନିହାତି ପ୍ୟାଚ୍ ଟେଷ୍ଟ କରିବେ। ତା ପରଦିନ ହିଁ ମୁଣ୍ଡକୁ ସଫା କରିବେ ଭଲରେ, ତାପରେ ଆପଣ ଆପ୍ଲିକେସନ କରିବେ। ମୁଁ ଆଜି ମୁଣ୍ଡ ସଫା କରିନଥିଲି, କିନ୍ତୁ ମୋର ଆପ୍ଲିକେସନ କରିଦେଲି ଏଥିପାଇଁ, କାରଣ ବେଶୀ ଚୁଟି ପାଚିନି ତ ଉପରେ ଉପରେ କରିଦେଇଥିଲି ବାସ୍ ଆପଣଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ମତେ ତ ଭଲ ଲାଗିଲା ଓଭରାଲି। ଯଦି ଆପଣ ଚାହୁଁଛନ୍ତି, ଟ୍ରାଏ କରିପାରିବେ। ଆଉ ଯଦି ମୋର ଏଇ ଛୋଟ ଛୋଟ ଭିଡ଼ିଓ ଆପଣମାନଙ୍କୁ ହେଲ୍ପଫୁଲ୍ ହଉଥାଏ, ଲାଇକ୍ ଗୋଟେ କରିବେ, ସେୟାର ଗୋଟେ କରିବେ। ଚ୍ୟାନେଲ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲିବେନି। ସାଇଡ୍ରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ସବୁ ଆଗକୁ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମ, ଫେସବୁକ୍ ପେଜରେ ମୋତେ ନୂଆ ଦେଖୁଛନ୍ତି, ଫଲୋ କରିବାକୁ ବିଲକୁଲ ଭୁଲିବେନି। ସେଠି ସୋମବାର, ବୁଧବାର, ଶୁକ୍ରବାର ମୁଁ ଲାଇଭ୍ ଆସିଥାଏ ଦିନ 3ଟାରେ। ଆପଣ ଚାହିଁଲେ ସେଠି ଜଏନ୍ କରିପାରିବେ, ମୋ ସହିତ କଥା ବି ହେଇପାରିବେ। ତ ଆଗକୁ ଏମିତି ବହୁତ ହି ବଢିଆ ବଢିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଇ ବାଇ।